ବାରୁଦ ଗଦାରେ ଲେଡ଼ିଜ୍ ହଷ୍ଟେଲ, କିଭଳି ଭାବରେ ସେଠାରେ ଲେଡ଼ିଜ୍ ହଷ୍ଟେଲ ଥିଲା ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଗତକାଲି ରାଜଧାନୀ ଭୁବନେଶ୍ୱର ଇନଫୋସିଟି ଚୁନକୋଳି ବସ୍ତି ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟଣା ଘଟିଥିଲା, ଯେଉଁ ଘଟଣା ପରେ ବାଣ କାରଖାନାକୁ ସିଲ୍ କରାଯାଇଛି, ମାଲିକ ନାଁରେ ମାମଲା ରୁଜୁ କରାଯାଇଛି, ତଦନ୍ତ ଆଗକୁ ବଢୁଛି। ବାଣ ଫ୍ୟାକ୍ଟ୍ରି ବିଲ୍ଡିଂରେ ଥିଲା ଲେଡ଼ିଜ୍ ହଷ୍ଟେଲ। ବଡ଼ ଅଘଟଣରୁ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30ରୁ ଅଧିକ ଯୁବତୀ, ଅଳ୍ପକେ ତ ବର୍ତ୍ତି ଯାଇଛନ୍ତି, କିନ୍ତୁ କେତେ ଦିନ ହେଲା ସେଠାରେ ବାଣ କାରଖାନା ଚାଲୁଥିଲା, ବାଣ ମାଲିକ ତ ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ଅଞ୍ଚଳ ସେ ଘରକୁ ସିଲ୍ କରାଯାଇଛି ବା ବାଣ ଫ୍ୟାକ୍ଟ୍ରି ଯେଉଁ ବିଲ୍ଡିଂରେ ଚାଲୁଥିଲା ତାକୁ ସିଲ୍ କରାଯାଇଛି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ଇଏ ଗୋଟେ ପ୍ରକାର କିଭଳି ଭାବରେ ଚାଲିଥିଲା, କେତେ ଦିନ ହେଲା ଚାଲିଥିଲା ବା କେତେ ବର୍ଷ ହେଲା ଚାଲିଥିଲା, ସେହି ଯୁବତୀମାନେ ଜାଣିଥିଲେ ତାହେଲେ ରହୁଥିଲେ ସେମାନେ କିଭଳି ଏବଂ ସ୍ଥାନୀୟ ଲୋକମାନେ ବାବଦରେ ଅଭିଯୋଗ ଆଣୁଥିଲେ କି ନାହିଁ। ତେଣୁ ଇଏ ସବୁକୁ ନେଇ ବଡ଼ ପ୍ରଶ୍ନ ଯେ ବାରୁଦ ଗଦାରେ ଲେଡ଼ିଜ୍ ହଷ୍ଟେଲ ରହିଥିଲା, ଅନୁମତି କିଏ ଦେଇଥିଲା, ଜନବସତି ଭିତରେ ବାଣ କାରଖାନା ପାଇଁ ମଧ୍ୟ ଅନୁମତି କିଏ ଦେଇଥିଲା। ଘର ମାଲିକଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି ଏବଂ ଖୋଲତାଡ଼ ମଧ୍ୟ ଜାରି ରଖିଛି ପୋଲିସ। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ। ନୀରଦ, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବାରୁଦ ଗଦା ତଳେ ତ ନିଶ୍ଚିତ ଭାବରେ ରହିଛି ମହିଳା ହଷ୍ଟେଲ ରହିଥିଲା ଏବଂ କାଲି ଯେତେବେଳେ ବାରୁଦ ବିସ୍ଫୋରଣ ହେଲା, ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ କେବଳ ନ୍ୟୁଜ୍ 7 ମାଧ୍ୟମରେ ଏହାକୁ ପ୍ରସାରଣ କରିଥିଲୁ। ଆଜି ମଧ୍ୟ ଯେଉଁ ଘରେ ବାରୁଦ ଭର୍ତ୍ତି ହେଇଥିଲା ସେ ଘରକୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଲୋକ ଆମର ଦର୍ଶକମାନଙ୍କୁ ଦେଖେଇଥିଲୁ। ଆଉ ଗୋଟେ ଜିନିଷ, ନୂଆ ଜିନିଷ ମୁଁ ଦେଖାଉଛି। ଘର ମାଲିକ ଏଠାରେ ଥିଲେ, ଘର ଉପରେ କେହି ବି, ଘର ମାଲିକ ହୁଅନ୍ତୁ କିମ୍ବା ଏଠି ବାଣ ବିସ୍ଫୋରଣ ସମୟରେ କେହି ବି ଏଠାରେ ଥିଲେ। ଯେତେବେଳେ ଏ ଘରର ଆମେ ଦେଖାଉଥିଲୁ ସିଡ଼ି ଭାଙ୍ଗି ଯାଇଥିଲା ବିସ୍ଫୋରଣରେ, ସେତେବେଳେ ଏଇ ଲୁଗା ଦେଇ ଏ ଉପରୁ ଯିଏ ରହିଛନ୍ତି ଉପରେ ମାଲିକ ଥିଲେ, ସେ ଏ ଲୁଗା ଦେଇ ତଳକୁ ଓହ୍ଲେଇଥିଲେ ଏବଂ ଏଇ ଲୁଗା ଦେଇ ତଳକୁ ଓହ୍ଲାଇବା ପରେ ଏଠାରୁ ଫେରାର ହେଇଯାଇଛନ୍ତି। ତେଣୁ ଭିତରେ ଆମେ ଦେଖାଉଥିଲେ କିଭଳି ଖଟ ପଡ଼ିଛି, କିଭଳି ଏଠାରେ ରହିଛି। ଇଏ ଆଉ ଗୋଟେ ଏକ୍ସକ୍ଲୁସିଭ୍ ଦୃଶ୍ୟ। ଇଏ ଲୁଗା ବନ୍ଧା ହେଇଛି କାଲିଠାରୁ। ଏ ଲୁଗାରେ ଯେଉଁ ଘର ମାଲିକ ଥିଲେ, ଏପଟେ ଯେତେବେଳେ ବିସ୍ଫୋରଣ ହେଲା, ସେ ବିସ୍ଫୋରଣ ସମୟରେ ଏ ଲୁଗା ଦେଇ ତଳକୁ ଖସିଥିଲେ। ତଳକୁ ଖସି ଯେଉଁ ପାରାପେଟ୍ ରହିଛି, ପାରାପେଟ୍ରେ ଗୋଡ଼ ଦେଇଥିଲେ, ପାରାପେଟ୍ରେ ଗୋଡ଼ ଦେଇ ସିଧାସଳଖ ତଳକୁ ଆସିଥିଲେ, ଯାହାଫଳରେ ମାଲିକ ଏଠୁ ଖସିଯିବାକୁ ନିଶ୍ଚିତ ଭାବରେ ସକ୍ଷମ ହେଇଛନ୍ତି। ଏବଂ ଇଏ ହେଉଛି ସେଇ ଲୁଗା, ଯେଉଁ ଲୁଗା ବର୍ତ୍ତମାନ ବନ୍ଧା ହେଇଛି। ମୁଁ ଆଉ ଥରେ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଦେଖିବା ପାଇଁ, ଯେଉଁ ଲୁଗା ଦ୍ୱାରା ସେ ଏକ ମହଲା ଉପରୁ ଯେଉଁ ମହଲାରେ ବାଣ ବିସ୍ଫୋରଣ ହେଇଥିଲା, ସେଠି ଆଇଦର ମାଲିକ ନହେଲେ କେହି ବି ସେ ଘର ଭିତରେ ଥିଲେ, ଏ ଲୁଗାକୁ ବାନ୍ଧି ଏଠାରୁ ଖସିଛନ୍ତି। ଖସିବା ପରେ ଏଠାରୁ ସେମାନେ ଫେରାର ହେଇଯାଇଛନ୍ତି। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖେଇବି ଯେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଏଠି ଅନ୍ତେବାସୀମାନେ ଥିଲେ, ସେମାନେ ଦେଖନ୍ତୁ ତାଙ୍କର ଜିନିଷପତ୍ର ଧରି ସେମାନେ ଯିବାକୁ ଉଦ୍ୟମ ହେଉଛନ୍ତି ଏବଂ ଯିବାକୁ ଉଦ୍ୟମ ହେଇ ବର୍ତ୍ତମାନ ଯେଉଁ ମହିଳା ହଷ୍ଟେଲ ଖାଲି ହେଇଯାଇଛି, ମହିଳା ହଷ୍ଟେଲରୁ ସେମାନେ ଆସ୍ତେ ଆସ୍ତେ ନିଜର ଯେଉଁ ସାମାନ ରହିଛି, ସ୍ମୃତିରଞ୍ଜନ ପଟ୍ଟନାୟକ ଯିଏ ରହିଥିଲେ ଏ ମାଲିକ, ସିଏ ବି ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ଏବଂ ଯେଉଁ ଅନ୍ତେବାସୀମାନେ ଥିଲେ, ଯେଉଁ ଏ ହଷ୍ଟେଲରେ ଯେଉଁ ଲେଡ଼ିଜ୍ ମାନେ ରହୁଥିଲେ, ସେମାନେ ବର୍ତ୍ତମାନ ଅଟୋ ଡାକି ଗୋଟିଏ ଗୋଟିଏ ଏ ଘର ଖାଲି କରି ଯିବା ଆରମ୍ଭ କରିଛନ୍ତି। କିନ୍ତୁ କାଲିଠାରୁ ଏମାନେ ଖାଇନାହାନ୍ତି, ନିଜ ପେଟରେ ଜଳ ଟିକେ ପଡ଼ିନାହିଁ। କାଲି ରାତିରୁ ଏମାନେ ନ ଖାଇ ନ ପିଇ କେଉଁ ସାଙ୍ଗ ଯେଉଁ ପାଖରେ ଅଛି ହଷ୍ଟେଲ, ପାଖ ହଷ୍ଟେଲରେ ନିଜ ସାଙ୍ଗମାନଙ୍କ ପାଖରେ ଆଡ଼ଜଷ୍ଟ ହେଇକି କାଲି ରାତିରେ ଥିଲେ। ବର୍ତ୍ତମାନ ନିଜ ଯେଉଁ ସାମାନ ଅଛି, ସାମାନକୁ କେମିତି ନେବେ ସେଥିପାଇଁ ସେମାନେ ବ୍ୟାକୁଳ ହେଉଛନ୍ତି।
ନିହାତି ଭାବରେ ନୀରଦ, ଗତକାଲି ସେମାନେ ନିଜର ରହିବାର ଗୋଟେ ପ୍ରକାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଥିଲେ।
କେମିତି ଏତେ
ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା ନୀରଦ ଯେ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି, କାହାର କୌଣସି କ୍ଷତି ହୋଇନାହିଁ, ଇଏ ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା। କିନ୍ତୁ ନୀରଦ, ସମସ୍ତଙ୍କ ମନରେ ପ୍ରଶ୍ନ ଯେ 30ରୁ ଅଧିକ ଯୁବତୀ ରହୁଥିଲେ, ସେମାନେ କ'ଣ ଜାଣିପାରୁନଥିଲେ ଯେ ସେ ସ୍ଥାନରେ ବାଣ ତିଆରି ହେଉଛି? କାରଣ ଘର ଆଗରେ ଆଉ ଗୋଟିଏ ଘରେ ବାରୁଦ ଗଦା ହୋଇ ରହିଛି, ଛାତ ଉପରେ ଏତେ ମାତ୍ରାରେ ବାଣ ସବୁ ରହିଛି, ତେଣୁ ସେମାନେ କ'ଣ କେବେ ସନ୍ଦେହ ପ୍ରକଟ କରିନଥିଲେ? ସ୍ଥାନୀୟ ଲୋକ କ'ଣ ଜାଣିନଥିଲେ? ଏ ବାବଦରେ ଆଗରୁ କୌଣସି ଅଭିଯୋଗ ହୋଇନଥିଲା ନା ଇଏ ସବୁ କଥାକୁ ଅଣଦେଖା କରାଯାଇଛି?
ଦେଖନ୍ତୁ, ସମସ୍ତେ ଜାଣିଥିଲେ ଏଠାରେ ବାଣ ତିଆରି ହେଉଛି, କାରଣ ଦୀପାବଳିରେ ବହୁ ଗାଡ଼ି ଏଠି ଆସି ଲାଗିଥିଲା, ଗାଡ଼ିରେ ବାଣ ଲୋଡ଼ ହେଉଥିଲା, ଲୋକମାନେ ଆସୁଥିଲେ, ଗାଡ଼ି ଲଗାଉଥିଲେ, କାର୍ ଲଗାଉଥିଲେ ଏବଂ ଏଠୁ ବାଣ ନେଇକି ଯାଉଥିଲେ।
ଓକେ,
ମ୍ୟାଡ଼ାମ, କ'ଣ କହିବେ, ଆଜି ପଳଉଛନ୍ତି ବର୍ତ୍ତମାନ ଅନ୍ୟ ଜାଗାକୁ?
ତ ଏମିତି ଇଏ ହେଲା, ରହି ହେବନି ଆଉ ଅଲଗା ଜାଗା ଦେଖିକି ରୁମ୍ ଦେଖିକି ଯିବାକୁ ପଡ଼ୁଛି, କ'ଣ କରିବୁ।
ଆପଣ ଏତେ ଦିନ ହେଲା ରହିଲେଣି, କେବେ ଜାଣି ପଚାରି ନଥିଲେ ଯେ ଏଠି ବାଣ ତିଆରି ହେଉଛି, କ'ଣ ହେଉଛି? କେବେ ପଚାରି ନଥିଲେ ମାଲିକକୁ?
ଦେଖନ୍ତୁ, ଏଇଠି ଏଇସବୁ ତ ଆମେ ଜାଣିନୁ, ଆମେ ତ ଡ୍ୟୁଟି ଯାଉଛୁ, ଆମ ଟାଇମ୍ ସକାଳୁ ଯାଉଛୁ, ରାତିରେ ଫେରୁଛୁ, ତ କେତେବେଳେ କ'ଣ ହେଉଛି ଆମେ କେମିତି ଜାଣିବୁ? ଆମେ ତ ଏଠି ରୁମ୍ ଅଲରେଡ଼ି ରହିଲା ଟାଇମ୍ରେ ସେତେବେଳେ କିଛି ହେଉନଥିଲା ନା।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ରହିଛନ୍ତି, ପଚାରିବା ଯେ ମ୍ୟାଡ଼ାମ୍, ଆପଣ ଆଜି ଏମିତି ଅବସ୍ଥାରେ କେଉଁଠି ଆଡ଼ଜଷ୍ଟ ହେଇକି ରହିବାକୁ ଯାଉଛନ୍ତି, କିନ୍ତୁ ଏତେ ଦିନ ହେଲା ଏଠାରେ ଯେଉଁଭଳି ଭାବରେ ଚାଲିଥିଲା ବାଣ ଇଏ, କେବେ କମ୍ପ୍ଲେନ୍ କରିନାହାନ୍ତି?
ସାର୍, ଆମେ ଏଥିପାଇଁ କମ୍ପ୍ଲେନ୍ କରିନୁ କାହିଁକିନା ଆମକୁ ଏଇଟା ଲାଗିଲା ଏଇଟା ମାନେ ଅଫିସିଆଲି ସେମାନେ ଲାଇସେନ୍ସ ନେଇକି କରୁଥିବେ, ତ ଆମେ ସେଥିପାଇଁ କିଛି କମ୍ପ୍ଲେନ୍ କରିନୁ। ତାପରେ ଆମେ ତ ଏଇଆ ଭାବିଲୁ ମାଲିକ ଆମ ସହିତ ଭଲ ଅଛି, ତ ତାଙ୍କେ ସବୁ ଲାଇସେନ୍ସ ନେଇକି କରୁଛନ୍ତି, ତ ଆମେ ଆମ କାମରେ, ତାଙ୍କେ ତାଙ୍କ କାମରେ, ତ ଆମେ ସେଇଠି କେବେ କ୍ୱେଶ୍ଚିନ୍ ବି କରିନୁ। ଆମେ ଭାବିନଥିଲୁ କି ତାଙ୍କେ ବିନା ଲାଇସେନ୍ସରେ କାମ କରୁଥିବେ, କାହିଁକିନା ସବୁ କିଛି ମାନେ ଓପନଲି ହେଉଥିଲା, ତ ଆମେ କ୍ୱେଶ୍ଚିନ୍ କାହିଁକି ଜଣକୁ କରିବୁ?
ଆପଣ କେବେ ମାନେ ଯେତେବେଳେ ଏତେ ବଡ଼ ଅଘଟଣ ଘଟିଗଲା, ଆପଣ କେବେ ଚିନ୍ତା କରିଥିଲେ? ଆପଣ କେବେ ଚିନ୍ତା କରିଥିଲେ ଏଭଳି ଏକ ବାଣର ବାରୁଦ ତଳେ ଆପଣ ରହିଛନ୍ତି, ଇଏ ଦିନେ ନା ଦିନେ ବିସ୍ଫୋରଣ ହେବ? କେବେ କାଲି ଯେତେବେଳେ ବିସ୍ଫୋରଣ ହେଲା ଆପଣଙ୍କ ମନରେ କ'ଣ ଆସିଲା?
ସାର୍, ଯେତେବେଳେ ଇନସିଡେଣ୍ଟ ହେଲା ସେଇ ଟାଇମ୍ରେ ହିଁ ଆମେ ବୁଝିପାରିଲୁ କି କିଛିଟା ହେଲା। ତା ପୂର୍ବରୁ ଆମର ଏତେ ମାନେ ଇଏ ନଥିଲା, କାହିଁକି ନା ଏମାନେ ଆମ ସାମ୍ନାରେ କୁହନ୍ତିନି, କାହିଁକି ଆମେ ସକାଳେ ଯାଉ, ସନ୍ଧ୍ୟାରେ ଯାଇକି ଆସୁ ରୁମ୍କୁ, ତ ଆମର ଏତେ ଏସବୁରେ ନଲେଜ ନଥିଲା।
ନିଶ୍ଚିତ ଭାବରେ ପୁଣି ମୁଁ ଆଉ ଥରେ ଦେଖେଇବି ଏଇ ଯେଉଁ ଘର, ଇଏ ଆଉ ଗୋଟେ ଖବର ମିଳିଛି, RI ଆସିଥିଲେ, ଇଏ ହେଉଛି ଜଙ୍ଗଲ ଜମିର ଜାଗା। ଏଠି ଯେଉଁ ଯିଏ ମାଲିକ ଏଠି ଘର କରିଥିଲେ, କେମିତି ଘର କରିଥିଲେ, ଏତେ ଦିନ ହେଲା ଦୁଇ ମହଲା ଘର କରିଥିଲେ ମଧ୍ୟ କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା? ଏଇ ଯେଉଁ ଜମି ଦେଖୁଛନ୍ତି, ଏହା ଜଙ୍ଗଲ ଜମି ଉପରେ ତିଆରି ହେଇଛି, ୟାଙ୍କର କୌଣସି କୋବଲା ଜାଗା ନୁହଁ ବୋଲି ବର୍ତ୍ତମାନ କିଛି ସମୟ ପୂର୍ବରୁ RI ଆସିଥିଲେ। RIକି ଆମେ ଯାହା ପଚାରୁଥିଲୁ, ଏ ହେଉଛି ଯେଉଁ ପଥରଗାଡ଼ିଆ, ଏ ଜାଗାକୁ ପଥରଗାଡ଼ିଆ ଅଞ୍ଚଳ କୁହାଯାଉଛି ଏବଂ ପଥରଗାଡ଼ିଆ ଅଞ୍ଚଳର ଏ ଜାଗା ହେଉଛି ଜଙ୍ଗଲ ଜମି ଜାଗା। ଜଙ୍ଗଲ ଜମି ଅଞ୍ଚଳରେ ନିଜର କୋବଲା ନଥାଇ ଏ ଯେଉଁ ଦୁଇ ମହଲା ଘର ତିଆରି କରିଛନ୍ତି, ଜଗତସିଂହପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚି ଏଠି ଜାଗା ରଖି ଜାଗାରେ ଦୁଇ ମହଲା ଘର କରି ତାକୁ ଭଡ଼ା ଦେବା ଏବଂ ସେଥିରେ ବାଣ ଗୋଦାମ କରିବା, ଇଏ ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ କଥା କେମିତି ସମସ୍ତଙ୍କ ନଜରକୁ ଆସିନଥିଲା? RI ତହସିଲଦାର କରୁଥିଲେ କ'ଣ, ତାଙ୍କ ନଜରକୁ କାହିଁ ଆସୁନଥିଲା? ଏଡ଼େ ବଡ଼ ବାଣ ଗୋଦାମ ଏଠି ଅଛି, କିନ୍ତୁ ପୋଲିସ ପାଖରେ କାହିଁ ଖବର ନଥିଲା? ପୋଲିସ ପାଖରେ ନିଶ୍ଚିତ ଭାବରେ ଖବର ଥିବ, କାରଣ ବାଣ ଯେତେବେଳେ ଦୀପାବଳି ଆସିଥିଲା ଶହ ଶହ ଲୋକ ଆସି ଏଠୁ, ଯେହେତୁ ଗୋଦାମ ଥିଲା, ବାଣ ନେଉଥିଲେ ବୋଲି ଯାହା ସ୍ଥାନୀୟ ଲୋକ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଖରେ ଏ ବିଷୟରେ ଖବର ଥିଲା ଯେ ଏଠି ବାଣ ଗୋଦାମ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। କାର୍ଯ୍ୟ ଯେତେବେଳେ ଘଟଣାଟା ଘଟିଗଲା ସେତେବେଳେ ପୋଲିସ ଆସି ବର୍ତ୍ତମାନ ଦେଖୁଛି, ଜଗୁଛି, IIC ACP ସମସ୍ତେ ଆସି ଏଠି ଡେରା ପକାଉଛନ୍ତି, କିନ୍ତୁ ସମସ୍ତଙ୍କ ନଲେଜରେ ଥିଲା ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି।
ବିଲକୁଲ
ତେଣୁ ଏଠି ବାଣ କାରଖାନା ଥିଲା ଯଦି ତାଙ୍କର ଲାଇସେନ୍ସକୁ ଯାଞ୍ଚ କରିଥିଲା କି ପୋଲିସ? ତାଙ୍କ ଲାଇସେନ୍ସ ଯାଞ୍ଚ କରିବା ସହିତ ଏଠାରେ କିଭଳି ଜନବସତି, ଯେ ଦେଖନ୍ତୁ ପାଖରେ ଗୋଟେ ବସ୍ତି, ସେ ବସ୍ତି ଅଞ୍ଚଳରେ ଯଦି ଏଠି ବାଣ ଗୋଦାମ ହେଇଥିଲା ତାହେଲେ ତା ଉପରେ କୌଣସି ପ୍ରକାର ନଜର କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସର କେମିତି ପଡ଼ୁନଥିଲା? ଏବଂ ଆମେ ଯେମିତି ଦେଖାଉଥିଲୁ, ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘର ଭିତରେ ବର୍ତ୍ତମାନ ବାରୁଦ ଭର୍ତ୍ତି ହେଇଅଛି, ବା ଏବେ ବି ବାରୁଦର ଅଖା, ବାରୁଦ ଭର୍ତ୍ତି ହେଇଥିବା ଘର ଭିତରେ ତାକୁ ଏଠାରୁ ନେବାର ଆବଶ୍ୟକତା ରହିଛି, କାରଣ ପୋଲିସ କାଲି ଗୋଟେ ଟ୍ରକ୍ ବାଣ କେବଳ ଏଠୁ ନେଇକି ଥାନାକୁ ଯାଇଛି, କିନ୍ତୁ ସେ ବାରୁଦ ଏବେ ବି ଆମେ ଯାହା ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଆମ ଦର୍ଶକଙ୍କୁ ଦେଖାଉଥିଲୁ, ଏବେ ବି ସେ ଘର ଭିତରେ ବାରୁଦ ଭର୍ତ୍ତି ହେଇକି ଅଛି।
ନିହାତି ଭାବରେ ନିରଦ, ଇଏ ସବୁ କଥିରୁ ସ୍ପଷ୍ଟ ଜଣାପଡୁଛି ଯାହା ଆପଣ ସୂଚନା ରଖୁଥିଲେ ଏବଂ ବର୍ତ୍ତମାନର ଅପଡେଟ୍ ମଧ୍ୟ ଗୋଟେ ରଖୁଥିଲେ ଯେ ଜଙ୍ଗଲ ଜମି ଉପରେ ସେ ଦୁଇ ମହଲା ଘର କରିଛନ୍ତି, ଅନେକ ଦିନ ହେଲା ସେଠାରେ ବେଆଇନ ବାଣ କାରଖାନା ଚଲାଇଛନ୍ତି, କିନ୍ତୁ କୌଣସି ପ୍ରକାର ଖବର ପୋଲିସ ପାଖରେ ନାହିଁ।
ଯଦି ସେଠାରେ କୌଣସି ଅଘଟଣ
ସ୍ଥାନୀୟ ଲୋକଙ୍କୁ ଜଣା, ଲେଡ଼ିଜ୍ ହଷ୍ଟେଲ ଯାହା ରହିଥିଲା ସେମାନଙ୍କୁ ମଧ୍ୟ ଜଣା, କିନ୍ତୁ ଆଗରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆମର ସରକାରୀ ବ୍ୟବସ୍ଥା ଏତେ ଢିଲା ଯେ ଯେଉଁ ନିୟମ ଆସୁଛି, ଯେଉଁ ଆଇନ ଆସୁଛି, ତାକୁ କାର୍ଯ୍ୟକାରୀ କେତେ ମାତ୍ରାରେ କରାଯାଉଛି ତାହା ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ବାରି ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଆମ ସହିତ ସିଧାସଳଖ ରହିଥିଲେ ଚିଫ୍ ରିପୋର୍ଟର, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।